ନିଅ ମୋ ଦରମା ପଇସା 20,000 ଟଙ୍କା।
ଆରେ, ଆଉ ଟିକେ ଅଧିକା ଇନକମ କରୁନ, ଏତିକି ପଇସାରେ ଚଳି ହଉନି।
ଆରେ, ମୋର ତ ଆଉ ଅଧିକା ଇନକମ ହଉନି ନା।
ମତେ ଲାଗୁଛି ତମର ବେଳା ଖରାପ ଚାଲିଛି। ଚାଲ, ଗୋଟେ ବାବାଙ୍କ ପାଖକୁ ଯିବା।
ତମେ ଫାଲତୁ କଥା କୁହନି ମ।
ଆସ, ମୋ କଥା ଶୁଣ, ଆସ, ଜଲ୍ଦି ଆସ। ବାବା, ମୋ ସ୍ୱାମୀଙ୍କର କେମିତି ଇନକମ ବଢିବ ଉପାୟ ବତାନ୍ତୁ ବାବା।
ବତ୍ସ, ତମ ସ୍ତ୍ରୀ ହଉଛି ଘରର ଲକ୍ଷ୍ମୀ। ତାକୁ ଯଦି ଖୁସିରେ ରଖିବ, ତାହେଲେ ତମ ଘରେ ଧନ ବର୍ଷା ହବ।
ଆଜ୍ଞା ବାବା।
ହଉ ତାହେଲେ ମୁଁ ଏଇଠି ବସିଲି, ମତେ କେମିତି ଭଲ ରଖିବ ସେ ଦାୟିତ୍ୱ ତମର।
ହଉ ତାହେଲେ ମୁଁ ଏବେ କଣ କରିବି କହୁନା?
5ଟା ବାଜିଗଲାଣି, ମତେ ଏବେ ଟିକେ ଗୁପଚୁପ ଖାଇବାକୁ ଇଚ୍ଛା ହଉଛି, ଦେଇଥିଲେ ଟିକେ ଖୁସି ହେଇଥାନ୍ତି।
ଆଚ୍ଛା, ଏବେ କଣ କଲେ ତମେ ଖୁସି ହବ?
ମୋ ପାଇଁ ଏବେ ଗୋଟେ ଭଲ ଶାଢୀ ଆଣିଦେଲେ ମୁଁ ଟିକେ ଖୁସି ହେବି।
ସାଙ୍ଗ, ଏ ସାଇକେଲଟା କେତେ ଟଙ୍କା ହବ? ନିଅ।
ଶୁଣ, ଏବେ ମୋ ପାଇଁ ଗୋଟେ ରାଣୀ ହାର ଖାଲି କରିଦିଅ, ମୁଁ ବହୁତ ଖୁସି ହେବି।
ସାଙ୍ଗ, ଏ ଗାଡିଟା କେତେ ଟଙ୍କା ହବ? ନିଅ।
ଶୁଣ, ଏବେ ମତେ
ଏ ରୁହ ମ। ତମକୁ ଗୋଟେ ଦିନ ମୁଁ ଖୁସି କରୁ କରୁ ମୁଁ ଭିକାରୀ ହେଇଗଲାଣି। ମତେ ଲାଗୁଛି ବାବାଙ୍କ କଥାରେ କିଛି ଭୁଲ ରହିଯାଇଛି। ମତେ ଇମିଡିଏଟ ବାବାଙ୍କ ପାଖକୁ ଯିବାକୁ ପଡିବ। ଆସ।
ବାବା ଠିକ କଥା କହିଥିଲେ।
ଏ ନା ମ, ତମେ ଆସ। ବାବା ନମସ୍କାର। ବାବା, ଆପଣ ଯୋଉ ଉପାୟଟା ଦେଇଥିଲେ ସେଟା କିଛି କାମ ଦଉନି। ଆପଣ କିଛି ନୂଆ ଉପାୟ ବତାନ୍ତୁ ବାବା।
ଏ ମା, ତମ ସ୍ୱାମୀ ହଉଛି ଦେବତା। ତାଙ୍କୁ କେମିତି ପୂଜା କଲେ ତମେ ସନ୍ତୁଷ୍ଟ କରିବ, ସେ ଦାୟିତ୍ୱ ତମର। ଦେବତା ଯଦି ଖୁସି ରହିଲେ, ତାହେଲେ ତମ ଘରେ ଧନ ବର୍ଷା ହବ।
ଶୁଣ, ତମ ଦେବତାକୁ ସନ୍ତୁଷ୍ଟ କରିବା ଦାୟିତ୍ୱ ଏବେ ତମର।
କଣ କରିବି?
ଆଉ କଣ କରିବ କଣ? ମାଲ ଟିକେ ମଗଉନ। ଆଉ କଣ ଯେମିତି ଦିଅଙ୍କୁ ସେମିତି ପୂଜା।
ପଇସା?
ଆଉ ପଇସା ତମେ କୋଉଠୁ ଆଣିବ ତମେ ଜାଣିଥିବ ନା, ଦେବତାକୁ କଣ ପଚାରୁଛ?
ହ୍ୟାଲୋ ବାପା।
ଦେଖ, ମାଲଟା ପିଇ ସାରିଲା ପରେ ମୋର ଟିକେ ମୁଡ ହଉଛି କାରରେ ବୁଲିବା ପାଇଁ। ମୋ ପାଇଁ ଗୋଟେ କାର କିଣ, ନହେଲେ ମୁଁ ସନ୍ତୁଷ୍ଟ ହେବିନି କହିଦେବି।
ବାପା, ଗାଡି କିଣିଦେଲେ।
ସେ କାର ମୁଁ ପଛରେ ଚଲେଇବି। ମତେ ଆଉ ଏ ଘରେ ରହିବାକୁ ଭଲ ଲାଗୁନି। ଭୁବନେଶ୍ୱରରେ ଗୋଟେ ମୋ ପାଇଁ ଫ୍ଲାଟଟେ କିଣିଲ।
ଫ୍ଲାଟ?
ନହେଲେ ମୁଁ ସନ୍ତୁଷ୍ଟ ହେବି ନିଜେ।
ହ୍ୟାଲୋ ବାପା।
ମା, କିଛି କହନି ଲୋ, ଆମେ ଏଠି ଭିକାରୀ ହେଇଗଲୁ, ଆଉ ଦେବା ପାଇଁ କିଛି ନାହିଁ।
ମୋ ବାପା ଭିକାରୀ ହେଇଗଲେ, କଣ କରିବି ମୁଁ ଏଇନେ?
ଭଲ ହେଇଛି, ସବୁରେ ମୂଳରେ ମାଇକିନା ତୁ। ସ୍ୱାମୀ ଯେତିକି ରୋଜଗାର କରୁଛି ସେତିକି ରୋଜଗାରରେ ସନ୍ତୁଷ୍ଟ ରହୁନୁ।
ମୋର ଭୁଲ ହେଇଯାଇଛି।
ମାଇକିନା ଏ ବାଟକୁ ଆଇଲା।